ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେମିତିକି କାଲି ଆମେ କ'ଣ ପଢ଼ିଥିଲେ ତୁମର ସନ୍ଧି ବିଷୟରେ, ଯେମିତିକି ପୂର୍ବ କ୍ଲାସ୍ଟା ଆମର ହେଇଥିଲା, ତାର ଆଜି କ'ଣ କରିବା ଆମେ କିଛିଟା MCQ କରିବା, ଯାହାଦ୍ୱାରା କି ଆମର କ'ଣ ହେବ, କନସେପ୍ଟଟା କ୍ଲିଅର ହେଇପାରିବ। ତ ତା ପୂର୍ବରୁ କ'ଣ ଅଛି, ଆମର ଯେଉଁ ସୈନିକ ବେଚ୍ ରହିଛି ହେଲା, ଆମର ଯେଉଁ ବେଚ୍ଟି ଷ୍ଟାର୍ଟ ହେଇଛି ତୁମର ଜାନୁଆରୀ 1 ତାରିଖରୁ, ସେଇ ବେଚ୍ରେ କ'ଣ ତୁମର ଜାନୁଆରୀ 15 ତାରିଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ୟାର ପ୍ରାଇସ୍ କେତେ ତୁମକୁ ପଡ଼ୁଛି? ତୁମକୁ 799 ଟଙ୍କା ପଡ଼ୁଛି। ୟାର ପ୍ରାଇସ୍ କେତେ ପଡ଼ୁଛି? 799 ଟଙ୍କା ପଡ଼ୁଛି। କିନ୍ତୁ ତୁମେ ଯଦି ଚାହୁଁଛ କି ଡିସକାଉଣ୍ଟରେ କିଛି ଯଦି କିଣିବାକୁ ଚାହୁଁଛ, ତେବେ ତୁମେ ଆମର ଯେଉଁ 24 ଆଉ 25 ତାରିଖ ହେଲା, ସରି, 25 ଆଉ 26 ତାରିଖ ହେଲା, ତୁମର ଯେଉଁ ସାଧାରଣତନ୍ତ୍ରର ଅଫର୍ ରହୁଛି ହେଲା, ଏଇ 2 ଦିନ ତୁମକୁ କେତେରେ ମିଳିବ? ତୁମକୁ 599 ରୁପିଜ୍ରେ ମିଳିବ। କେତେରେ ମିଳିବ? ତୁମକୁ 599 ଟଙ୍କାରେ ମିଳିବ ହେଲା। ତ ତମେ ସେଇ 2 ଦିନ ଏଇ ଅଫର୍ର ତୁମେ ଲାଭ ଉଠେଇ ପାରିବ ହେଲା। ଏଠି ତୁମକୁ କ'ଣ କ'ଣ ମିଳିବ ଦେଖ, ଏଇ ବେଚ୍ରେ ତୁମକୁ ସୁବିଧା କ'ଣ ମିଳିବ କି ତୁମର ଯେତେ ସବୁ ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ ହେଇଗଲା, ଯେମିତିକି ତୁମର ଆସିବାକୁ ଯାଉଛି OASF ହେଲା, ଜେଲ୍ ୱାର୍ଡ଼ର, SSC GD ହେଇଗଲା, ଦିଲ୍ଲୀ ପୋଲିସ ହେଇଗଲା, ତୁମର ଏକ୍ସାଇଜ୍ କନଷ୍ଟେବଲ୍ ହେଇଗଲା, ଏଗୁଡ଼ାକ କ'ଣ ଆମର ଅପକମିଂ ଏକ୍ଜାମ୍ ଗୁଡ଼ାକ ଆସିବାକୁ ଯାଉଛି। ତ ଏଇ ସୈନିକ ବେଚ୍ରେ ତୁମକୁ ଏଇ ସବୁଥିର କ୍ଲାସ୍ କରାଯାଉଛି ହେଲା। ତୁମକୁ ପୁରା ମୂଳରୁ, ମାନେ ଆମେ ଫାଉଣ୍ଡେସନ୍ ବେଚ୍ ମଧ୍ୟ କହିପାରିବା, କାହିଁକି ପୁରା ବେସିକ୍ରୁ ତୁମକୁ ଏଇଠି ପଢ଼ାଯିବ ହେଲା। ତ ଯଦି ତୁମେ ଚାହୁଁଛ ତ ଏଇ ବେଚ୍ରେ ମଧ୍ୟ ଜଏନ୍ କରିପାରିବ। ଆଉ ଗୋଟେ କ'ଣ ରହୁଛି, ଆମର ସିପାହୀ ବେଚ୍ ରହୁଛି ହେଲା, ସିପାହୀ ବେଚ୍ ରହୁଛି। ଏଠି କୌଣସି ତୁମକୁ ଲାଇଭ୍ କ୍ଲାସ୍ ମିଳିବ ନାହିଁ, ଏଠି କୌଣସି ଲାଇଭ୍ କ୍ଲାସ୍ ହେବ ନାହିଁ। ୟାର ପ୍ରାଇସ୍ କେତେ ପଡ଼ୁଛି? ତୁମକୁ 249 ଟଙ୍କା ପଡ଼ୁଛି। ଏଠି ତୁମକୁ କ'ଣ ମିଳିବ? ଯେତେ ସବୁ ଆମର ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ରହିଛି ହେଲା, OSPI ରହିଗଲା, ଯେମିତିକି ତୁମର ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଯେତେ ଅଛି, ଆଉ କ'ଣ ମିଳିବ, ମକ୍ ଟେଷ୍ଟ ଗୁଡ଼ାକ ଯେତେ ରହିଛି, ଏଇ ବେଚ୍ରେ ତୁମକୁ ସବୁକିଛି ମିଳିଯିବ। ଆଉ ୟାର ପ୍ରାଇସ୍ କେତେ ରହୁଛି? 249 ଟଙ୍କା ପଡ଼ୁଛି ହେଲା। ତ ଆଜି ଆମେ ସନ୍ଧି ବିଷୟରେ ପଢ଼ିବା। ଯେମିତିକି ଆମେ କ'ଣ ପଢ଼ିଥିଲେ ତୁମର କାଲି ସନ୍ଧି ବିଷୟରେ ପଢ଼ିଥିଲେ। ଆଉ ସନ୍ଧି ଆମେ କାହାକୁ କହୁଥିଲେ? ଯେତେବେଳେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ କ'ଣ ହେଇଥାଏ, ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାଉ? ସନ୍ଧି ବୋଲି କହିଥାଉ। ଆଉ ଏଇ ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରିଥିଲେ? 3 ଭାଗରେ ବିଭକ୍ତ କରାଯାଇଥାଏ ହେଲା। କ'ଣ କ'ଣ? ତୁମର ସ୍ୱର ସନ୍ଧି, ଆଉ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ କ'ଣ ରହୁଛି ତୁମର ବିସର୍ଗ ସନ୍ଧି ହେଲା। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ହେଉଛି ବିସର୍ଗ ସନ୍ଧି। ଏଇ 3 ଭାଗରେ କ'ଣ କରିଥାଉ ଆମେ ସନ୍ଧିକୁ ତୁମର ଭାଗ କରିଥାଉ। ତେବେ ସ୍ୱର ସନ୍ଧି ଆମେ କାହାକୁ କହିଥାଉ? ଯେତେବେଳେ ତୁମର ପରସ୍ପର ସନ୍ନିହିତ, ସନ୍ନିହିତ କହିଲେ କ'ଣ, ପାଖାପାଖି ଦୁଇଟା ପଦର ପ୍ରଥମ ପଦର କ'ଣ ହେଇଥିବ, ଶେଷ ବର୍ଣ୍ଣଟା ତୁମର ସ୍ୱର ବର୍ଣ୍ଣ ରହିଥିବ, ତାପରେ କ'ଣ ହେଇଥିବ, ତୁମର ପରପଦର ପ୍ରଥମ ବର୍ଣ୍ଣଟା ଯେଉଁ ସିଏ ମଧ୍ୟ ସ୍ୱର ବର୍ଣ୍ଣଟିଏ ହେଇଥିବ, ତେବେ ଯାଇକି ଆମେ ତାକୁ କ'ଣ କହିଥାଉ, ତୁମର ସ୍ୱର ସନ୍ଧି ବୋଲି କହିଥାଉ। ବ୍ୟଞ୍ଜନ ସନ୍ଧି ସେହିପରି କ'ଣ ହେଇଥାଏ, ଯେତେବେଳେ ତୁମର ସନ୍ନିହିତ ପଦ ଦୁଇଟିର ହେଲା ପ୍ରଥମ ପଦର ଶେଷ ବର୍ଣ୍ଣଟା କ'ଣ ହେଇଥିବ, ତୁମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇଥିବ, ତାପରେ ତୁମର ଯେଉଁ ପରପଦର ପ୍ରଥମ ବର୍ଣ୍ଣଟା କ'ଣ ହେଇଥିବ, ଗୋଟିଏ ସ୍ୱର ବର୍ଣ୍ଣ କିମ୍ବା ତୁମର ଯଦି ବ୍ୟଞ୍ଜନ ବର୍ଣ୍ଣଟିଏ ହେଇଥାଏ, ତେବେ ତାକୁ ଆମେ କ'ଣ କହିଥାଉ, ତୁମର ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ଆଉ କ'ଣ ଆସୁଥିଲା ଆମର ବିସର୍ଗ ସନ୍ଧି। ବିସର୍ଗ ସନ୍ଧିରେ ସେହିପରି କ'ଣ ହେଇଥାଏ, ତୁମର ପ୍ରଥମ ପଦର ଯେଉଁ ପାଖାପାଖି ଦୁଇଟା ପଦ ରହୁଛନ୍ତି ତାର ପ୍ରଥମ ପଦର ଶେଷ ବର୍ଣ୍ଣଟି କ'ଣ ରହିଯାଇଥିବ, ଗୋଟେ ବିସର୍ଗ ରହିଯାଉଥିବ ହେଲା। ଶେଷ ବର୍ଣ୍ଣରେ କ'ଣ ରହିଯାଉଥିବ, ଗୋଟେ ବିସର୍ଗ ଲାଗିଥିବ, ତା ସହିତ କ'ଣ ହେଉଥିବ, ତୁମର ପରପଦର ପ୍ରଥମ ବର୍ଣ୍ଣଟି ସ୍ୱର କିମ୍ବା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ରହିଥିବ, ତେବେ ତାକୁ ଆମେ କହୁଥିଲେ ତୁମର ବିସର୍ଗ ସନ୍ଧି ହେଲା। ଏହିପରି ଭାଗରେ ଆମେ ତୁମର ତିନିଟା ଯାକ ସନ୍ଧିକୁ ଭାଗ କରୁଥିଲେ। ତେବେ ଯେଉଁ ତୁମର ସୂତ୍ର ଗୁଡ଼ାକ କିଛିଟା କିଛି ନିୟମାବଳୀ ରହୁଥିଲା ତୁମର ଯେଉଁ ସନ୍ଧିରେ, ତାର ପୂର୍ବ କ୍ଲାସ୍ରେ ଦେଖିଦେବ ସେଇଟା, ଯେଉଁ ଥିଓରି କ୍ଲାସ୍ଟା ଆମର ସନ୍ଧି ରହିଛି ସେଠି ପୁରା ଡିଟେଲ୍ସରେ ତୁମକୁ ବୁଝାଯାଇଛି, ଯାହାଦ୍ୱାରା କି ତୁମେ ଆହୁରି ଭଲସେ ସନ୍ଧିଟା ବୁଝିପାରିବ। କାହିଁକି ସନ୍ଧିରୁ ବହୁତ ସାରା କ୍ୱେଶ୍ଚିନ୍ ଆସିଥାଏ, ଇଏ ଗୋଟେ ବହୁତ କନଫ୍ୟୁଜିଂ ତୁମର କହିପାରିବା ଆମେ କ'ଣ ତୁମର ଟପିକ୍ଟେ ହେଲା। ତ ସେଠି କ'ଣ ସୂତ୍ର ବହୁତ ସୁନ୍ଦର ଭାବରେ ତୁମକୁ ବୁଝାଯାଇଛି, ତ ସେଠି ତୁମେ ଯାଇକି ଦେଖିପାରିବ ହେଲା। ତାପରେ ଯାଇକି ତୁମର MCQ କ୍ଲାସ୍ଟା ତୁମେ କରିବ ହେଲା। ତ ଫାଷ୍ଟ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ। ଦେଖ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି, କେଉଁ ଶବ୍ଦଟିରେ ବିସର୍ଗ ସନ୍ଧି ରହିଛି? କେଉଁ ଶବ୍ଦଟିରେ ଏଇ ଚାରିଟା ଅପସନ୍ ଭିତରୁ କେଉଁ ତୁମର ଅପସନ୍ଟିରେ କ'ଣ ହୋଇଛି, ସେ ବିସର୍ଗ ସନ୍ଧି ଲାଗିଛି ବୋଲି କହିଛି। ଯଦି ଜାଣିଛ ତେବେ ଭିଡ଼ିଓକୁ ପୋଜ୍ କରିକି ଥରେ ତୁମେ ଆନ୍ସର୍ ଦେଇ ଦେଖ ହେଲା। ଯଦି ଜାଣୁଛ।
ମୁଁ ତ କହିବି ତୁମେ ନ ଜାଣିଲେ ବି ଆନ୍ସର୍ ଦେବା କଥା, କାହିଁକି ଭୁଲ କଲେ ହିଁ ମଣିଷ ତୁମର ଠିକ୍ଟା ଜାଣିଥାଏ, ହେଲା। ତ ଫାର୍ଷ୍ଟ ଦେଖ, ଚତୁଷ୍ପଦ, ଯଦ୍ୟପି, ସ୍ୱାଗତ ନା ତୁମର ସଦିଚ୍ଛା। ତ ଏଠି ରାଇଟ୍ ଅପସନ୍ଟା କେଉଁଟା ହେଇଯିବ? ତୁମର ଅପସନ୍ ନମ୍ବର ଏ ହେଇଯିବ, ହେଲା। ଅପସନ୍ ନମ୍ବର ଏ ହେଇଯିବ ଗୋଟେ ବିସର୍ଗ ସନ୍ଧି। କେମିତି? ତାକୁ ଯେତେବେଳେ ଆମେ ସନ୍ଧି କରିବା, ଦେଖ, ଚତୁଃ ଯୁକ୍ତକ ପଦ, ଚତୁଃ ଯୁକ୍ତକ ପଦ ହେଇକି କ'ଣ ହେଇଛି? ଚତୁଷ୍ପଦ ହେଇଛି। ଆଉ ବିସର୍ଗ ସନ୍ଧିରେ ଆମେ ଯେମିତିକି କହିଲେ, ତୁମର ପୂର୍ବ ପଦରେ ପ୍ରଥମ ପଦର ଶେଷ ବର୍ଣ୍ଣରେ ଲାଗିଥିବ ଗୋଟେ ବିସର୍ଗ ଚିହ୍ନ, ତାପରେ କ'ଣ ଆସିଥିବ? ଗୋଟେ ସ୍ୱରବର୍ଣ୍ଣ କିମ୍ବା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ ପରପଦର ପ୍ରଥମ ବର୍ଣ୍ଣଟି, ତେବେ ତାକୁ ଆମେ କ'ଣ କହୁଥିଲେ? ତୁମର ବିସର୍ଗ ସନ୍ଧି କହୁଥିଲେ। ଏଠି ତୁମେ କହିବ କି ଏଠି ତୁମର ଚତୁଃ ଯେଉଁ ତୁମର ନିୟମାବଳୀକ ତାର ଦୃଷ୍ଟିରେ ଦେଖିବାକୁ ଗଲେ ଏଠି ଚତୁଃ ଯୁକ୍ତକ ପଦ ହେଇକି ଚତୁଷ୍ପଦ ହେଇଛି। ତ କ'ଣ ହେଇଥାଏ ଆମର, ଯେତେବେଳେ ତୁମର ବିସର୍ଗ ପରେ, ହେଲା, ବିସର୍ଗ ପରେ ଯଦି ତୁମର ପ ରହିଯାଉଛି, କ ରହିଯାଉଛି, ପ ରହିଯାଉଛି, ଆଉ କ'ଣ ରହିଯାଉଛି? ଫ ରହିଯାଉଛି, ହେଲା। ବିସର୍ଗ ପରେ ଯଦି କ, ତୁମର ପ, ଫ ଏଇପରି ରହିଯାଉଛି, ତେବେ ଆମର କ'ଣ ହେଇଥାଏ? ସେଇ ତୁମର ବିସର୍ଗ ସ୍ଥାନରେ କ'ଣ ହେଇଥାଏ? ତୁମର ଆସିଯାଇଥାଏ ମୂର୍ଦ୍ଧନ୍ୟ ଆସିଯାଇଥାଏ କିମ୍ବା ତୁମର ଆମେ କହିପାରିବା ଦନ୍ତସ ଆସିଯାଇଥାଏ। ତ କ'ଣ ହେଇଥାଏ? ଆମର ଯେଉଁ ସତ୍ୱବିଧି ଆମେ ପଢ଼ୁଥିଲେ, ସତ୍ୱବିଧି ଅନୁସାରେ କ'ଣ ହେଇଥାଏ? ତୁମର ଦନ୍ତସଟା ମୂର୍ଦ୍ଧନ୍ୟରେ ପରିଣତ ହେଇଥାଏ। ତ କିଛିଟା କ୍ଷେତ୍ରରେ ଆମର ଏଇ ଯେଉଁ ବିସର୍ଗ ସନ୍ଧି ରହିଛି, ଏଠି ବି ମଧ୍ୟ କିଛିଟା କ୍ଷେତ୍ରରେ ଆମର ସତ୍ୱବିଧିର ତୁମର ପ୍ରୟୋଗ କରିଥିବାର ତୁମେ ଦେଖିପାରିବ, ହେଲା। ତ ଏଇପରି ରୂପେ ଇଏ ହେଇଛି ବିସର୍ଗ ସନ୍ଧି। ଯଦ୍ୟପି ୟାକୁ ଯେତେବେଳେ ଆମେ ସନ୍ଧି କରିବା, ଇଏ କ'ଣ ହେଇଯିବ? ଯଦି ଯୁକ୍ତକ ଅପି। ଇଏ କ'ଣ ହେଇଯିବ? ଯଦି ଯୁକ୍ତକ ଅପି, ଯଦ୍ୟପି। ୟାକୁ ଯଦି ପଚାରିଯିବ, ଇଏ ଗୋଟେ କି ପ୍ରକାରର ସନ୍ଧି? ତୁମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି? ତ ତମେ କେମିତି ଜାଣିବ? ଦେଖ, ପ୍ରଥମ ପଦର ଶେଷ ବର୍ଣ୍ଣଟା କିଏ? ଦ। ପ୍ରଥମ ବର୍ଣ୍ଣର ଶେଷ ବର୍ଣ୍ଣଟା କିଏ ରହିଯାଉଛି? ଆମର ଦ ରହିଯାଉଛି। ଏଠି କ'ଣ ଲାଗିଛି ଦେଖ, ହର୍ଷେଇ ଟିକେ ଲାଗିଛି। ଯଦି ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଇ। ଯଦି ଇ ଉଚ୍ଚାରଣ ହେଉଛି, ତ ଇଏ କ'ଣ ହେଇଗଲା? ତୁମର ଯେଉଁ ରହିଗଲା ପ୍ରଥମ ପଦର ଶେଷ ବର୍ଣ୍ଣରେ ତୁମର ହର୍ଷେଇଟିଏ ଆସୁଛି। ଇଏ ଗୋଟେ କ'ଣ? ସ୍ୱର ବର୍ଣ୍ଣ। ନେକ୍ସଟ କ'ଣ ଆସୁଛି? ତୁମର ଗୋଟେ ଆସିଯାଉଛି କ'ଣ? ଇୟାକୁ ଆମେ କହିବା ଗୋଟେ ସ୍ୱରବର୍ଣ୍ଣ। ଓ, ଆ, ହର୍ଷେଇ, ଦୀର୍ଘ, ଏଗୁଡ଼ାକ ଗୋଟେ ଗୋଟେ କ'ଣ? ସ୍ୱରବର୍ଣ୍ଣ। ଯେତେବେଳେ ତୁମର ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଘଟୁଛି, ସିଏ ହେଇଯାଉଛି ତୁମର ସ୍ୱରବର୍ଣ୍ଣ, ତୁମର ସ୍ୱର ସନ୍ଧି ଟିକେ ହେଲା। ଯଦି ନିୟମ ଅନୁସାରେ ଦେଖିବା, ତ ତମେ କହିବ କାହିଁକି ଏଠି ଆମର ହେଲା, ତମେ ପଚାରିବ କି କାହିଁକି ତମେ ଏଠି ଆମର ୟ ଫଳାଟିଏ ଲାଗିଛି, କାହିଁକି ୟ ଫଳାଟିଏ ଲାଗିଛି? ତ ଦେଖ, ଯଦି ହର୍ଷେଇ ବା ଦୀର୍ଘଇ ପରେ ହେଲା, ଯଦି ହର୍ଷେଇ ବା ଦୀର୍ଘଇ ପରେ ତୁମର ଆମେ କହିପାରିବା ଯେମିତିକି ଅ ବା ଆ ରହିଯାଉଛି କିମ୍ବା ତୁମର ଯଦି ଅନ୍ୟ କିଛି ସ୍ୱରବର୍ଣ୍ଣ ରହିଯାଉଛି, ତ ସେଠି କ'ଣ ହେଇଥାଏ? ତୁମର ୟକାର ହେଇଯାଇଥାଏ। ସେଠି କ'ଣ ହେଇଯାଇଥାଏ? ୟକାର ହେଇଯାଇଥାଏ। ଆଉ ୟକାରର ଏଇଟା ହେଉଛି ତାର ଫଳା ଚିହ୍ନ। ତ ଇଏ କ'ଣ ହେଇଯାଇଥାଏ? ପୂର୍ବବର୍ଣ୍ଣ ସହିତ ଯୁକ୍ତ ହେଇଥାଏ, ହେଲା। ନେକ୍ସଟ ଦେଖ, ସ୍ୱାଗତ, ସୁଯୁକ୍ତକ ଆଗତ, ସୁଯୁକ୍ତକ ଆଗତ। ତ ଆମେ କ'ଣ କହିବା? ତାକୁ ଆମେ ସ୍ୱାଗତ ବୋଲି କହିବା। ତ କ'ଣ ହେଇଥାଏ? ଯେତେବେଳେ ହର୍ଷଉ ବା ଦୀର୍ଘ ପରେ ହେଲା, ସ୍ୱାଗତ କହୁଛି, ସୁ ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ହର୍ଷଉଟିଏ ଉଚ୍ଚାରଣ ହେଉଛି। ୟାର ଚିହ୍ନ ମଧ୍ୟ ଏଠି ରହିଛି, ହେଲା। ତ ହର୍ଷଉ ବା ଦୀର୍ଘ ପରେ, ହର୍ଷଉ ବା ଦୀର୍ଘ ପରେ ଯଦି ତୁମର ଅନ୍ୟ କିଛି ସ୍ୱରବର୍ଣ୍ଣ, ହର୍ଷଉ ଆଉ ଦୀର୍ଘକୁ ଛାଡ଼ିକି ବାକି ଯେତେ ସବୁ ସ୍ୱରବର୍ଣ୍ଣଟିଏ ଆସିଲା, ହେଲା, ବାକି ଯେଉଁ ସ୍ୱରବର୍ଣ୍ଣ ଗୁଡ଼ାକ ଯଦି ଆସିଲେ, ତ ସେଠି କ'ଣ ହେଇଥାଏ ଆମର? ତ ଏଠି କ'ଣ ଆସିଥାଏ ଆମର? ଇଏଠି ଯେମିତିକି ହେଇଗଲା, କ'ଣ ଆସିଥାଏ? ଓ ଆସିଥାଏ, ହେଲା। ସେଠି କ'ଣ ଆସିଥାଏ? ଓ ଆସିଥାଏ। ଏଇ ଦୁଇଟା ବର୍ଣ୍ଣର ମିଳନରେ କ'ଣ ଆସିଥାଏ? ଓ ଆସିଥାଏ। ଆଉ ଓର ଫଳା ଚିହ୍ନ ଜାଣିଛ ତମେ, ଏଇଟା ରହିଯାଇଥାଏ। ତ ଇଏ କ'ଣ ହେଇଥାଏ? ପୂର୍ବ ବର୍ଣ୍ଣ ସହିତ ସିଏ ଯୁକ୍ତ ହେଇକି ଏଇ ବର୍ଣ୍ଣ ସହିତ ତୁମର ପରପଦର ଯେଉଁ ପ୍ରଥମ ସ୍ୱର ବର୍ଣ୍ଣଟି ରହିଛି ତା ସହିତ ଯୁକ୍ତ ହେଇକି ତୁମର ପ୍ରଥମ ପଦର ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଥାଏ, ହେଲା। ନେକ୍ସଟ ଆସୁଛି ସଦିଚ୍ଛା। କ'ଣ ଆସିଯିବ ତାର? ଯଦି ଆମେ ସନ୍ଧି କରିବା, ୟାକୁ ଆମେ କି ସନ୍ଧି କହିବା? ବ୍ୟଞ୍ଜନ ସନ୍ଧିଟିଏ କହିବା। କେମିତି? ଦେଖ, ସତ୍ ଯୁକ୍ତକ ଇଚ୍ଛା, ସତ୍ ଯୁକ୍ତକ ଇଚ୍ଛା ହେଇକି କ'ଣ ହେଇଥାଏ? ସଦିଚ୍ଛା ହେଇଥାଏ। ତେବେ ଏଇଠି ତୁମର ଦ କିପରି ଆସିଲା? ତାର ଯଦି ସୂତ୍ର ଅନୁସାରେ ଦେଖିବା ଆମେ, ତାର ଯେଉଁ ନିୟମାବଳୀ ଗୁଡ଼ିକ ଅଛି ୟା ଅନୁସାରେ ଦେଖିବା, ତ ଦେଖିବ ତ ବା ତୁମର ଯେଉଁ କିଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣଟେ ଅଛି, ହେଲା, କିଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣଟେ ଅଛି, ତଟା ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣଟିଏ ହେଲା। ତାପରେ ଯଦି ତୁମର ସ୍ୱରବର୍ଣ୍ଣ ରହିଯାଉଥିବ, ହେଲା, ସ୍ୱରବର୍ଣ୍ଣ କିମ୍ବା ତୁମର ଆସିଯିବ କ'ଣ, ସିଏ ରହିଗଲା ତୁମର ଗୋଟେ ବର୍ଗର। ବର୍ଗର କହିଲେ କ'ଣ, ଆମର ଯେଉଁ ତୁମର ବର୍ଗୀୟ ବ୍ୟଞ୍ଜନକୁ ଆମେ ଯେଉଁ 25ଟା ବର୍ଣ୍ଣ ରହିଛି ଆମର, ଆଉ ସେଠି ଗୋଟେ 5ଟା ବର୍ଣ୍ଣ ରହୁଛି, 5ଟା ବର୍ଗ ରହୁଛି, ଯେମିତିକି କ ବର୍ଗ ତୁମର ରହିଗଲା, ହେଲା, କ ବର୍ଗ ଆସିଯାଇଥାଏ, ଚ ବର୍ଗ ଆସିଯାଇଥାଏ, କ ତ ପ। ତ ଏଇ 5ଟି ବର୍ଗ ଆମର ଗୋଟେ ବର୍ଗୀୟ ବ୍ୟଞ୍ଜନରେ ରହିଥାଏ। ତ ଏଇ ବର୍ଗର କ'ଣ ହେଇଥାଏ ତୁମର, ଯେମିତିକି କ, ଖ, ଗ, ଘ ଆଉ ମ, ହେଲା, ଏଇ 5ଟା ବର୍ଣ୍ଣ ଗୋଟିଏ ବର୍ଗରେ ଆସିଯାଇଥାଏ। ତ ସେଠି କ'ଣ ହେଇଥାଏ, ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ତୁମର ସ୍ୱରବର୍ଣ୍ଣ ହେଲା, ତାପରେ ଯଦି ତୁମର ଏଇ ବର୍ଗର ତୃତୀୟ ବର୍ଣ୍ଣ ଆଉ କ'ଣ ଚତୁର୍ଥ ବର୍ଣ୍ଣ, ତୃତୀୟ ବର୍ଣ୍ଣ ଆଉ ଚତୁର୍ଥ ବର୍ଣ୍ଣ ହେଲା, ଆଉ କ'ଣ ରହିଯିବ, ଯେମିତିକି ତୁମର ରହିଗଲା ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ଆମର 14ଟି ଅଛି, ସେଥି ଭିତରୁ କ'ଣ ଥିବ ତୁମର, ଯେମିତିକି ଆସିଗଲା ଜ, ର, ଳ, ବ, ହ, ଏତିକି ଯଦି ବର୍ଣ୍ଣ ରହୁଛି, ହେଲା, ତୁମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ତୁମର ସ୍ୱରବର୍ଣ୍ଣଟିଏ ଗୋଟେ ବର୍ଗର ତୃତୀୟ ଆଉ ଚତୁର୍ଥ ନମ୍ବର ବର୍ଣ୍ଣ ରହିଯାଉଛି, କିମ୍ବା ତୁମର ଜ, ର, ଳ, ବ, ହ ଏ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ ରହିଯାଉଛି, ତେବେ ସେଇ ସ୍ଥାନରେ କ'ଣ ଆସିଥାଏ, ଆମର ଯେଉଁ ଏଇ ଫାଷ୍ଟ ବର୍ଣ୍ଣଟା ରହୁଛି, ପ୍ରଥମ ପଦର ଯେଉଁ ଶେଷ ବର୍ଣ୍ଣଟା ରହୁଛି, ତଟା ଗୋଟେ କ'ଣ ଦେଖ, ତଟା ବି ଗୋଟେ ବର୍ଗରେ ଆସୁଛି। ତ ଏଇ ବର୍ଗର କ'ଣ ହେଇଥାଏ, ତୃତୀୟ ନମ୍ବର ବର୍ଣ୍ଣଟା ସେଠି ଯୁକ୍ତ ହେଇଥାଏ। ୟାର ତୃତୀୟ ନମ୍ବର ବର୍ଣ୍ଣଟା ଦେଖ, ତ ତମର ଆସିଯିବ ଥ, ତ ଥ ଦ। ତ ତୃତୀୟ ବର୍ଗଟା କିଏ ଆସୁଛି, ଦ ଆସୁଛି। ତ ତା ସ୍ଥାନରେ କ'ଣ ହେଇଥାଏ, ଆମର ତୃତୀୟ ନମ୍ବର ବର୍ଗଟା ଆସିଥାଏ। ତେଣୁକରି ଏଠି କ'ଣ ହେଇଛି, ତ ସ୍ଥାନରେ ଦେଖ ଦଟା ହେଇଛି, ହେଲା, ଏଇପରି ଜାଣିପାରିବ। ନେକ୍ସଟ ଦେଖ ଦେଇଛି ନଭଶ୍ଚର। ନଭଶ୍ଚରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ, ହେଲା, ଦେଖ ଅପସନ୍ କ'ଣ କ'ଣ ଦେଇଛି, ନର ଯୁକ୍ତକ ଉଚର, ନା ତୁମର ନ ଯୁକ୍ତକ ଉଚର, ନଭ ଯୁକ୍ତକ ଚର, ନା ନ ଯୁକ୍ତକ ଉଚର। ତ ନଭଶ୍ଚର ଗୋଟେ କ'ଣ ବିସର୍ଗ ସନ୍ଧିଟିଏ, ଇଏ କ'ଣ ଗୋଟେ ବିସର୍ଗ ସନ୍ଧିଟିଏ। ଦେଖ ଶେଷରେ ଲାଗିଛି ତୁମର ବିସର୍ଗଟିଏ, ତାପରେ ଅଛି ତୁମର ଚ, ଇଏ ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣଟିଏ, ହେଲା। ତ ଇଏ ହେଇଗଲା ଗୋଟେ କ'ଣ ହେଇଗଲା ତୁମର ବିସର୍ଗ ସନ୍ଧି। ତାର ନିୟମ ଅନୁସାରେ ଯଦି ଆମେ ଦେଖିବା, ଏଠି କାହିଁକି ତୁମର ତାଲବେଶଟିଏ ଆସିଛି, ଏଠି କାହିଁକି ତୁମର ତାଲବେଶଟିଏ ଆସିଛି, ଦେଖ ଯଦି ବିସର୍ଗ ପରେ ହେଲା, ଯଦି ବିସର୍ଗ ପରେ ତୁମର ଚ କିମ୍ବା ଛ ଆସୁ ରହିଛି, ହେଲା, ବିସର୍ଗ ପରେ ଯଦି ଗୋଟେ ବିସର୍ଗ ସନ୍ଧିରେ ତୁମର ବିସର୍ଗ ପରେ ଯଦି ଚ ବା ଛ ରହୁଛି, ତେବେ ବିସର୍ଗ ସ୍ଥାନରେ ଆମର କ'ଣ ହେଇଥାଏ, ତାଲବେଶ ହେଇଥାଏ। ଏଇ ବିସର୍ଗ ସ୍ଥାନରେ କ'ଣ ହେଇଥାଏ, ତାଲବେଶ ହେଇଥାଏ, ହେଲା। ଯେମିତିକି ଏଠି ତୁମର ଦେଖ ନବହ ଯୁକ୍ତକ ଚର, ତ ଏଠି ବିସର୍ଗଟା ହଟିଗଲା, ଏଠି ଦେଖ ବିସର୍ଗ ଟୋଟାଲି ନାହିଁ ନା, ଆଉ କ'ଣ ତୁମର ସ ସହିତ ଏଇ ପରବର୍ଣ୍ଣର ଯେଉଁ ଚଟା ହେଇଛି ସିଏ ଯୁକ୍ତ ହେଇଛି, ତେଣୁକରି ଏଠି ନଭଶ୍ଚର ହେଇଛି, ହେଲା। ସେହିପରି ଦେଖ ବିସର୍ଗ ପରେ ଯଦି ତୁମର ଟ ବା ଠ ରହିଥାଏ, ହେଲା, ବିସର୍ଗ ପରେ ପ୍ରଥମ ବର୍ଣ୍ଣରେ ବିସର୍ଗଟିଏ ଲାଗିଥିବ, ତାପରେ ଯଦି ତୁମର ପରବର୍ଣ୍ଣର ପ୍ରଥମ ପରପଦର କ'ଣ ପ୍ରଥମ ବର୍ଣ୍ଣଟି ଟ କିମ୍ବା ଠ ରହିଥିବ, ତ ସେଇ ବିସର୍ଗ ସ୍ଥାନରେ ସେଠି କ'ଣ ହେଇଥାଏ, ମୂର୍ଦ୍ଧନ୍ୟଟିଏ ଆସିଯାଇଥାଏ। ସେଠି କ'ଣ ଆସିଥାଏ, ମୂର୍ଦ୍ଧନ୍ୟଟିଏ ଆସିଯାଇଥାଏ। ସେହିପରି କ'ଣ ବିସର୍ଗ ପରେ ଯଦି ତୁମର ତ ବା ଥ ରହିଥାଏ, ହେଲା, ବିସର୍ଗ ପରେ ଯଦି ତ ବା ଥ ରହିଥାଏ, ତ ସେଠି କ'ଣ ଆସିଯାଇଥାଏ, ଆମର ଦନ୍ତସଟିଏ ଆସିଯାଇଥାଏ। କାହା ସ୍ଥାନରେ, ବିସର୍ଗ ସ୍ଥାନରେ ଏଠି ତୁମର ଦନ୍ତସଟିଏ ଆସିଯାଇଥାଏ, ହେଲା। ଏଇପରି ତୁମର ବିସର୍ଗର କିଛିଟା, ତେଣୁକରି ଏଠି ତୁମର ସିଏ ତାଲବେଶ ହେଇଛି, ହେଲା। ଯେମିତିକି ଆମେ ଏଠି କହିପାରିବା ଧନୁଷ୍ଟଙ୍କାର, ହେଲା, ଧନୁଃ ଯୁକ୍ତକ ଟଙ୍କାର ହେଇକି କ'ଣ ହେଇଥାଏ, ଆମର ଧନୁଷ୍ଟଙ୍କାର ହେଇଥାଏ। କ'ଣ ହେଇଥାଏ, ଧନୁଷ୍ଟଙ୍କାର ହେଇଥାଏ, ହେଲା। ଦେଖ ଏଠି ବିସର୍ଗ ପରେ କ'ଣ ଅଛି, ଟଟିଏ ଅଛି। ବିସର୍ଗ ପରେ କ'ଣ ଅଛି, ପରବର୍ଣ୍ଣରେ ଟଟିଏ ପ୍ରଥମ ବର୍ଣ୍ଣଟା ରହିଯାଉଛି, ତେଣୁକରି ଏଠି ଦେଖ ମୂର୍ଦ୍ଧନ୍ୟ ଆମର ଆସିଯାଉଛି। ସେଠି କୁହାଯାଇଛି ନା ବିସର୍ଗ ପରେ ଯଦି ତୁମର ଟ ବା ଠଟିଏ ରହୁଛି, ତେବେ ବିସର୍ଗ ସ୍ଥାନରେ କ'ଣ ହୋଇଥାଏ, ମୂର୍ଦ୍ଧନ୍ୟଟିଏ ଆସିଯାଇଥାଏ, ତେଣୁକରି ଏଠି ତୁମର ମୂର୍ଦ୍ଧନ୍ୟ ଆସିଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସ୍ୱାଗତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱାଗତ। ଦେଖ, ସ୍ୱଯୁକ୍ତକ ଆଗତ, ସ୍ୱାଯୁକ୍ତକ ଗତ, ସ୍ୱଯୁକ୍ତକ ଆଗତ ନା ତୁମର ଅପସନ୍ ନମ୍ବର ଡି ଏଠି ରାଇଟ୍ ହେଇଯିବ। ସୁଯୁକ୍ତକ ଆଗତ କ'ଣ ହେଇଥାଏ? ସ୍ୱାଗତ ହେଇଥାଏ। ତ ଏଠି ତୁମର ୱ ଫଳାଟିଏ କିପରି ଆସିଲା? ୱ ଫଳାଟିଏ କିପରି ଆସିଲା? ତାର ନିୟମ ଅନୁସାରେ ଦେଖିବ ଯଦି ତୁମର ଇଏ ଗୋଟେ କି ସନ୍ଧି ହେଇଯିବ? ସ୍ୱର ସନ୍ଧିଟିଏ ହେଇଯିବ। ଇଏ କି ପ୍ରକାରର ସନ୍ଧି ହେଇଯିବ? ସ୍ୱର ସନ୍ଧି ହେଇଯିବ। କାହିଁକି? ସୁ ସୁ କହିଲା ବେଳେ ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ହର୍ଷଉଟିଏ ଉଚ୍ଚାରଣ ହେଉଛି, ହେଲା। ତେବେ ତୁମର ହର୍ଷଉ କିମ୍ବା ଦୀର୍ଘ ପରେ, ହେଲା, ହର୍ଷଉ କିମ୍ବା ଦୀର୍ଘ ପରେ ଯଦି ତୁମର ହର୍ଷ ଆଉ ଦୀର୍ଘକୁ ଛାଡ଼ିକି, ଏଇ ଦୁଇଟା ସ୍ୱରବର୍ଣ୍ଣକୁ ଛାଡ଼ିକି ବାକି ଯେତେ ସବୁ ସ୍ୱରବର୍ଣ୍ଣ ରହିଗଲେ, ସେଥିମଧ୍ୟରୁ ଯଦି କିଛି ଗୋଟେ ଆସିଗଲା, ହେଲା, ଯେମିତିକି ଏଠି ଆସିଯାଇଛି ଆମର ଆ, ତ ସେଇ ସ୍ଥାନରେ କ'ଣ ଆସିଥାଏ? ତୁମର ଓ ହେଇଥାଏ। ସେଇ ଦୁଇଟା ବର୍ଣ୍ଣ ଯୁକ୍ତ ହେଇକି କ'ଣ ଆସିଥାଏ? ଓ ହେଇଥାଏ। ୟାର ଚିହ୍ନଟା କେଉଁଟା? ଏଇଟା ହେଇଯାଉଛି ତାର ଫଳାଟା, ହେଲା। ତ ଇଏ କ'ଣ ହେଇଥାଏ? ତୁମର ଆ ସହିତ ଯୁକ୍ତ ହେଇକି ଏଇଠି ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଥାଏ, ହେଲା। ଏଇପରି ହେଇଯାଉଛି ଆମର ସ୍ୱାଗତ। ଇଏ ଗୋଟେ କି ସନ୍ଧି? ସ୍ୱର ସନ୍ଧି ହେଇଯିବ। ନେକ୍ସଟ ଦେଖ ଦେଇଛି ପବନ। ପବନକୁ ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଦେଖ, ପବ ଯୁକ୍ତକ ଅନ, ପବ ଯୁକ୍ତକ ଅନ ନା ତୁମର ପ ଯୁକ୍ତକ ଅନ ହେବ ନା ପୌ ଯୁକ୍ତକ ଅନ ହେବ? ତ ଏଇଠି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଆମର ଅପସନ୍ ନମ୍ବର ସି ହେଇଯିବ, ପ ଯୁକ୍ତକ ଅନ ହେଇକି ପବନ ହେଇଛି। ଏଇଟା କେଉଁ ପ୍ରକାରର ସନ୍ଧି ହେଇଯିବ? ଇଏ ଗୋଟେ ହେଇଯାଉଛି ଆମର ସ୍ୱର ସନ୍ଧିଟି। ଏଇଟା କେଉଁ ପ୍ରକାରର ସନ୍ଧି? ଇଏ ଗୋଟେ ହେଉଛି ସ୍ୱର ସନ୍ଧିଟିଏ। ତେବେ ମନେ ରଖିଥିବ, ଯଦି ତୁମର ଅ ବା ତୁମର ଔ ପରେ, ହେଲା, ଓ ବା ଔ ପରେ, ଓ ଆଉ ଔକୁ ଛାଡ଼ିକି, ଏଇ ଦୁଇଟା ସ୍ୱରବର୍ଣ୍ଣକୁ ଛାଡ଼ିକି ବାକି ଯଦି କିଛି ତୁମର ସ୍ୱରବର୍ଣ୍ଣ ଆସୁଛି, ବାକି ଯଦି କିଛି ଯେଉଁ 11ଟା ସ୍ୱରବର୍ଣ୍ଣ ରହିଛି ସେଇ ଭିତରୁ ଆଉ କିଛି ଆସୁଛି ଓ ଆଉ ଔକୁ ଛାଡ଼ିକି, ତେବେ କ'ଣ ହେଇଥାଏ? ଆମର ଓ ସ୍ଥାନରେ କ'ଣ ହେଇଥାଏ? ଅବ୍ ହେଇଥାଏ, ହେଲା। ଓ ସ୍ଥାନରେ କ'ଣ ହେଇଥାଏ? ଅବ୍ ହେଇଥାଏ। ଔ ସ୍ଥାନରେ ସେହିପରି କ'ଣ ହେଇଥାଏ? ଆବ୍ ହେଇଥାଏ, ହେଲା। ଓ ସ୍ଥାନରେ କ'ଣ ହେଇଥାଏ? ଆବ୍ ହେଇଥାଏ। ତ ଏଇଟା ଦେଖ, ଯେମିତି କହିଲା ପ ଯୁକ୍ତକ ଅନ, ଆମେ ଲେଖିଦେବା ଏଠି ପ ଯୁକ୍ତକ ଅନ, ଇଏ କ'ଣ ହେଇଛି? ପବନ ହେଇଛି, ହେଲା। ତେବେ ପକୁ ଆମେ ଏହିପରି ବି ଲେଖିପାରିବା, କାହିଁକି ଏଠି ଓ କାର ଲାଗିଛି, ହେଲା, ଓ କାର ଲାଗିଛି, ଓଟା ୟା ସହିତ ଯୁକ୍ତ ହେଇଛି, ତେଣୁକରି ସିଏ ପବନ ହେଇଛି, ହେଲା। ତ ଇଏ କ'ଣ କହିଛି? ପ ସହିତ ତୁମର ଓଟାକୁ ଆମେ କ'ଣ ଲେଖିପାରିବା? ଅବ୍ ଲେଖିପାରିବା। ସେ କହିଛି ଓ ଥିଲେ ଆମେ ଅବ୍ ଲେଖିପାରିବା, ଔ ଥିଲେ ଆମେ ଆବ୍ ଲେଖିପାରିବା। ତ ଏଇଠି କ'ଣ ଲେଖିବା ଆମେ? ଅବ୍ ଲେଖିଦେବା। ତାପରେ କ'ଣ ଆସିଯିବ? ଅନ୍ ଆସିଗଲା, ହେଲା। ତ ପଟା ତା ସହିତ ଯୁକ୍ତ ହେଉଛି। ଆମେ ଯେମିତିକି ଜାଣିଛେ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆମେ କାହାକୁ କହିଥାଉ? ଯେତେବେଳେ ଗୋଟେ ବର୍ଣ୍ଣଟା କ'ଣ ହେଇଥାଏ, ସ୍ୱର ବର୍ଣ୍ଣ ସହିତ ଉଚ୍ଚାରିତ ହେଉଥିଲେ ତାକୁ ଆମେ କହିଥାଉ ତୁମର ବ୍ୟଞ୍ଜନ ବର୍ଣ୍ଣ। ତ ପଟା କାହା ସହିତ ଏଇଠି ଉଚ୍ଚାରିତ ହେବ? ଓ ସହିତ। ପ କହିଲା ବେଳେ ଲାଷ୍ଟରେ ଓ ଉଚ୍ଚାରଣ ଆସୁଛି। ତ ଇଏ କ'ଣ ହେଇଗଲା? ଏ ଦୁଇଟା ବର୍ଣ୍ଣ ଯୁକ୍ତ ହେଇଗଲେ, ତୁମର ପ ସହିତ, ତୁମର ବ ସହିତ ଆସିଗଲା ଓ, ଇଏ ହେଇଗଲା ବ, ବାକି ରହିଗଲା ପବନ। ଏଇପରି ସିଏ ପବନ ହେଇଛି, ହେଲା। ଏଠି ପୌ ଯୁକ୍ତକ ଅନ୍ ହେବ ନାହିଁ, ହେଲା। ସେଇପରି ଦେଖ, ଔ ଯୁକ୍ତକ ଇଏ ଆସିଗଲା ଅ ଆଉ ଅ। ଯଦି ତୁମର ପଚାରିଥାଏ ଏ ଏବଂ ଐ, ହେଲା, ଏ ଏବଂ ଐ ପରେ ଯଦି ଅନ୍ୟ କିଛି ଏଇ ଦୁଇଟା ବର୍ଣ୍ଣକୁ ଛାଡ଼ିକି ଅନ୍ୟ କିଛି ସ୍ୱରବର୍ଣ୍ଣ ଯଦି ଆସିଥାଏ, ତେବେ କ'ଣ ହେଇଥାଏ? ଏ ସ୍ଥାନରେ ଆମର କ'ଣ ହେଇଥାଏ? ଅୟ ହେଇଥାଏ, ହେଲା। ଏ ସ୍ଥାନରେ କ'ଣ ହେଇଥାଏ? ଅୟ ହେଇଥାଏ। ଐ ସ୍ଥାନରେ ସେହିପରି କ'ଣ ହେଇଥାଏ? ଆୟ ହେଇଥାଏ, ହେଲା। ଐ ସ୍ଥାନରେ କ'ଣ ହେଇଥାଏ? ଆୟ ହେଇଥାଏ। ଆଉ ୟାର କୋଶ୍ଚିନ୍ ବି ତୁମର ପୂର୍ବରେ ଦେଖିବା ଅଛି ଆଗକୁ। ନେକ୍ସଟ ଦେଖ କ'ଣ କହିଛି, ବାଗାଡମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗାଡମ୍ବର ହେଲା। ଦେଖ ଅପସନ୍, ବାଘ ଯୁକ୍ତକ ଆଡମ୍ବର, ବାକ୍ ଯୁକ୍ତଙ୍କ ଆଡମ୍ବର, ନା ବା ଯୁକ୍ତକ ଗାଡମ୍ବର, ନା ବାଗାଡ଼ ଯୁକ୍ତକ ଅମ୍ବର। ତ ଏଠି ତୁମେ ଅପସନ୍ ନମ୍ବର ଏ ମାରବ ନାହିଁ, ବାଘ ଯୁକ୍ତକ ଆଡମ୍ବର କହିକି ବାଗାଡମ୍ବର କରିଦେବ ନାହିଁ। ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା କେଉଁ ପ୍ରକାରର ସନ୍ଧି ଯଦି ପଚାରିବ, ଇଏ ଗୋଟେ କ'ଣ ହେଇଯିବ? ବ୍ୟଞ୍ଜନ ସନ୍ଧିଟିଏ। ଇଏ କି ପ୍ରକାରର ସନ୍ଧି? ଇଏ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି। କିପରି ଚିହ୍ନିବା ଇଏ ଗୋଟେ ବ୍ୟଞ୍ଜନ ସନ୍ଧି? ଦେଖ, କଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆସିଯାଉଛି ଫାର୍ଷ୍ଟରେ, ସେକେଣ୍ଡରେ କ'ଣ ଆସିଛି? ଗୋଟେ ସ୍ୱରବର୍ଣ୍ଣ କିମ୍ବା ଯଦି ବ୍ୟଞ୍ଜନ ବର୍ଣ୍ଣଟି ଆସିଥାଏ ତେବେ ତାକୁ ଆମେ କହିଥାଉ ତମର କ'ଣ କହିଥାଉ? ଆମେ ତାକୁ ବ୍ୟଞ୍ଜନ ବର୍ଣ୍ଣଟିଏ ସନ୍ଧିଟିଏ କହିଥାଉ, ହେଲା। ତ ଏଠି ତୁମର କ ଜାଗାରେ ଏଠି କେମିତି ତୁମର ଗ ହେଲା, ତାର ଯଦି ନିୟମ ଅନୁସାରେ ଦେଖିବା କି କ ଜାଗାରେ ଏଠି ଆମର ଗଟିଏ କିପରି ଆସିଲା, ତେବେ ଆମେ ଯେମିତିକି ଫାର୍ଷ୍ଟରେ ପଢ଼ିଲେ କି ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପରେ ତୁମର କ'ଣ ଆସିଯିବ? ସ୍ୱରବର୍ଣ୍ଣଟିଏ ଆସିଯାଉ, ହେଲା, ସ୍ୱରବର୍ଣ୍ଣଟିଏ ଆସିଯାଉ, କିମ୍ବା ତୁମର ଆସିଯିବ ଯେମିତିକି ତୃତୀୟ ବର୍ଗ, ତୃତୀୟ ବର୍ଣ୍ଣ, ଗୋଟେ ବର୍ଗର ତୃତୀୟ ବର୍ଣ୍ଣଟିଏ ଆସିଯାଉଥିବ, ଆଉ ଗୋଟେ ଚତୁର୍ଥ ବର୍ଣ୍ଣଟିଏ ଆସିଯାଉଥିବ, ଆଉ କ'ଣ ଆସିଯିବ ଆମର ଯେମିତିକି ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ ରହିଗଲା, ହେଲା, ଜ, ର, ଳ, ବ, ହ, ଏଗୁଡ଼ାକ ଯଦି ଆସିଗଲା, ତେବେ କ'ଣ ହେଇଥାଏ ତୁମର ଏଇଠି ଯେଉଁ ଫାଷ୍ଟ ବର୍ଣ୍ଣଟା ଥାଏ, କଟା ଗୋଟେ ବର୍ଗ, କଟା ଗୋଟେ ବର୍ଗ, ତ ଏଇ ବର୍ଗର କ'ଣ ତୃତୀୟ ବର୍ଣ୍ଣଟା ହେଲା, କ, ଖ, ଗ, ଘ, ମ, ଏଇ ବର୍ଗର କ'ଣ ତୃତୀୟ ବର୍ଣ୍ଣଟା ସେଇ କ ସ୍ଥାନରେ ହେଇଥାଏ, ହେଲା। ତୃତୀୟ ବର୍ଣ୍ଣଟା ଟିକେ ଗ, ତୃତୀୟ ବର୍ଣ୍ଣଟା ଟିକେ ଗ, ତେଣୁକରି ଏଠି ଆମର ହେଇଛି ବାଗାଡ଼ମ୍ବର, ହେଲା, ବାଗଯୁକ୍ତ କମ୍ବର ହେଇକି ସେ ବାଗାଡ଼ମ୍ବର ହେଇଛି। ନେକ୍ସଟ ଦେଖ, ପରିଷ୍କାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରିଷ୍କାର, ପରିଯୁକ୍ତକ କାର, ପରିଯୁକ୍ତକ ସ୍କାର, ପରିହି ଯୁକ୍ତକ କାର ନା ପରିହି ଯୁକ୍ତକ ସ୍କାର? ଆମର ରାଇଟ୍ ଅପସନ୍ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ହେଲା। ପରିହି ଯୁକ୍ତକ କାର ହେଇକି କ'ଣ ହେଇଛି? ପରିଷ୍କାର ହେଇଛି। ଇଏ ଗୋଟେ କି ସନ୍ଧି ହେଇଯିବ? ଗୋଟେ ବିସର୍ଗ ସନ୍ଧି ହେଇଯିବ। ଇଏ ଗୋଟେ କି ସନ୍ଧି ହେଇଯିବ? ବିସର୍ଗ ସନ୍ଧି ହେଇଯିବ। ଏଠି କାହିଁକି ତୁମର ମୂର୍ଦ୍ଧନ୍ୟସଟିଏ ଆସିଲା? ଏଠି କାହିଁକି ମୂର୍ଦ୍ଧନ୍ୟସ ପରି? ଏଠି ତ କୌଣସିଠାରେ ବି ତୁମର ମୂର୍ଦ୍ଧନ୍ୟସ ନାହିଁ, ତ ସେଠି କିପରି ତୁମର ମୂର୍ଦ୍ଧନ୍ୟସଟିଏ ଆସିକି ପରିଷ୍କାର ହେଇଛି? ଦେଖ, ଯେମିତିକି ଆମେ ସ୍ୱତ୍ୱ ବିଧି ଅନୁସାରେ ପଢ଼ୁଥିଲେ, ସତ୍ୱ ବିଧିରେ ଆମର କ'ଣ ହେଉଥିଲା? ଦନ୍ତସଟା କିପରି ମୂର୍ଦ୍ଧନ୍ୟସରେ ପରିଣତ ହେଉଥିଲା ଆମେ ତାକୁ ଦେଖୁଥିଲେ। ଆଉ ସେଠି ଗୋଟେ ନିୟମ ରହୁଥିଲା କି ଯଦି ତୁମର ବିସର୍ଗ ଜାତ ହେଲା, ବିସର୍ଗ ଜାତ, ବିସର୍ଗ ପରେ ଯଦି ତୁମର କ'ଣ ରହିଯାଉଛି, ତୁମର ହର୍ଷେଇ ପରେ ହେଲା, ହର୍ଷେଇ ପରେ ଯଦି ତୁମର ବିସର୍ଗଟିଏ ଆସୁଛି, ହର୍ଷେଇ ପରେ ଯଦି ବିସର୍ଗଟିଏ ଆସୁଛି, ତେବେ ଏଇ ବିସର୍ଗଟା କ'ଣ ହେଇଥାଏ? ଦନ୍ତସରେ ପରିଣତ ହୋଇଯାଇଥାଏ। ଇଏ କ'ଣ ହେଇଥାଏ? ଦନ୍ତସରେ ପରିଣତ ହୋଇଯାଇଥାଏ। ଆଉ ତୁମର ସତ୍ୱବିଧିର ନିୟମ ଅନୁସାରେ ଏଇ ଦନ୍ତସଟା ପୁଣି ମୂର୍ଦ୍ଧନ୍ୟସରେ ପରିଣତ ହେଇଯାଇଥାଏ, ହେଲା। ତ ଯେମିତିକି ସେଠି ହେଉଥିଲା, ଯେତେ ସବୁ ତୁମର ସ୍ୱରବର୍ଣ୍ଣ ଗୁଡ଼ାକ ରହିଯାଉଥିଲା, ହେଲା, ସ୍ୱରବର୍ଣ୍ଣ ଗୁଡ଼ାକ ଯେମିତିକି ଅ, ଆ, ହର୍ଷେଇ, ଦୀର୍ଘଇ, ଏଇଗୁଡ଼ା ବର୍ଣ୍ଣ ଉପରେ ଯଦି ତୁମର ବିସର୍ଗ ରହିଯାଉଥିଲା, ତ ତେବେ ସେଠି ତୁମର ମୂର୍ଦ୍ଧନ୍ୟସ ଆସିଯାଉଥିଲା, ହେଲା। ତ ଏଇ ଅନୁସାରେ ଇଏ ଗୋଟେ ହେଇଯାଉଛି ତୁମର ପରିଷ୍କାର। ଦେଖ, କେଉଁଠି ଠିକ୍ ବୋଲି ସିଏ ପଚାରିଛି, ଆଉ କ'ଣ ଲେଖା ହେଇଛି? ଯତୀନ୍ଦ୍ର। ସବୁଥିରେ ଦେଖ ଯତୀନ୍ଦ୍ର ଲେଖା ହେଇଥିବ, ହେଲା। ତ କେଉଁଟା ଠିକ୍ ହେଇଯିବ ଏଠି? ତୁମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଯତୀନ୍ଦ୍ର, ଦୀର୍ଘ ଇ ଆସିଯିବ, ହେଲା। ଇଏ ଗୋଟେ କି ପ୍ରକାରର ଯଦି ସନ୍ଧି ପଚାରେ, ଇଏ ଗୋଟେ କେଉଁ ପ୍ରକାରର ସନ୍ଧି? ଇଏ ଗୋଟେ ହେବ ସ୍ୱର ସନ୍ଧିଟିଏ। ତାକୁ ଯଦି ସ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯତିଯୁକ୍ତକ ଇନ୍ଦ୍ର। ଇଏ କ'ଣ ହେଇଯିବ? ଯତିଯୁକ୍ତକ ଇନ୍ଦ୍ର ହେଇକି ଯତୀନ୍ଦ୍ର ହେଇଛି। ତେବେ ଏଠି ତ ଆମର ଦୁଇଟା ଯାକରେ ହର୍ଷେଇ ଅଛି, ଏଠି କେମିତି ତୁମର ଦୀର୍ଘଇଟିଏ ଆସିଲା? ଏଠି କେମିତି ତୁମର ତରେ ଦୀର୍ଘଇ ହେଲା? ତ ମନେ ରଖିଥିବ, ଯେତେବେଳେ ତୁମର ହର୍ଷେଇ ହେଲା, ହର୍ଷେଇ ପରେ ଯଦି ତୁମର ହର୍ଷେଇ ରହୁଛି, ତେବେ ମଧ୍ୟ ସିଏ କ'ଣ ହେଇଥାଏ? ଦୀର୍ଘଇରେ ପରିଣତ ହେଇଥାଏ। ହର୍ଷେଇ ପରେ ଯଦି ହର୍ଷେଇ ରହୁଛି, ତେବେ ମଧ୍ୟ ସିଏ କ'ଣ ଦୀର୍ଘଇରେ ପରିଣତ ହେଇଥାଏ। ସେହିପରି କ'ଣ ଯଦି ହର୍ଷେଇ ପରେ ତୁମର ଦୀର୍ଘଇଟିଏ ରହୁଛି, ହର୍ଷେଇ ପରେ ଯଦି ଦୀର୍ଘଇଟିଏ ରହୁଛି, ତେବେ ମଧ୍ୟ ସିଏ କ'ଣ ହେଇଥାଏ? ଦୀର୍ଘଇରେ ପରିଣତ ହେଇଥାଏ। ଆଉ ଯଦି କ'ଣ ଯଦି ହର୍ଷେଇ ପ୍ରଥମେ ଆସିଗଲା, ତାପରେ ଯଦି ତୁମର ସରି ଫାଷ୍ଟରେ ଯଦି ଦୀର୍ଘଇ ଆସିଗଲା, ତାପରେ ଯଦି ମଧ୍ୟ ତୁମର ହର୍ଷେଇଟିଏ ଆସିଯାଉଛି, ତେବେ ମଧ୍ୟ ସିଏ କ'ଣ ହେଇଥାଏ? ଦୀର୍ଘଇରେ ପରିଣତ ଥାଏ। ଆଉ ତୁମର ଯଦି ହର୍ଷେଇ ପରେ ସରି ଦୀର୍ଘଇ ପରେ ଯଦି ଦୀର୍ଘଇ ମଧ୍ୟ ଆସୁଛି, ତେବେ ମଧ୍ୟ ସିଏ କ'ଣ ହେଇଥାଏ? ଦୀର୍ଘଇରେ ପରିଣତ ହେଇଥାଏ, ହେଲା। ତୁମର ହର୍ଷେଇ ସହିତ ହର୍ଷେଇ ମିଶୁ କି ଦୀର୍ଘଇ ସହିତ ହର୍ଷେଇ ମିଶୁ, ଯାହା ସହିତ ଯେଉଁ ଏଇଟା ମିଶୁ, ସିଏ କ'ଣ ହେଇଥାଏ? ତୁମର ଦୀର୍ଘଇରେ ପରିଣତ ହେଇଥାଏ। ତେଣୁକରି ଏଠି ଆମର ହେଇଛି ଦେଖ ତରେ ଦୀର୍ଘଇ ହେଇଛି, ହେଲା। ନେକ୍ସଟ ତ କହିଛି ଏଠି ସନ୍ଧି କେତେ ପ୍ରକାରର, ହେଲା। ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତିନି ଭାଗରେ ବିଭକ୍ତ କରୁଛେ। ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। କି କି ସନ୍ଧି? ତୁମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ କ'ଣ ବିସର୍ଗ ସନ୍ଧି, ହେଲା। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ଏଇ ତିନି ଭାଗରେ ଆମେ ସନ୍ଧିକୁ ଆମର ଭାଗ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅ ବା ଆ ପରେ, ଅ ବା ଆ ଥିଲେ, ହେଲା, ଅ ବା ଆ ପରେ ଯଦି ତୁମର ଅ ବା ଆ ରହୁଛି, ତେବେ ଦୁହେଁ ମିଶି କ'ଣ ହେଇଥାନ୍ତି? ତ କ'ଣ ହେଇଥାନ୍ତି? ତୁମର ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ। ଯେମିତି ସେଠି ତୁମର ହର୍ଷେଇ ସହିତ ହର୍ଷେଇ ମିଶୁଥିଲା କି ଦୀର୍ଘଇ ସହିତ ହର୍ଷେଇ ମିଶୁଥିଲା, ସିଏ ଶେଷରେ କ'ଣ ହେଉଥିଲା? ସେଇ ଦୀର୍ଘଇଟିଏ ହେଉଥିଲା। ଏଠି ମଧ୍ୟ ସେହିପରି ଯଦି ତୁମର ଅ ସହିତ ଆ ମିଶୁ, ହେଲା, ଅ ସହିତ ଆ ମିଶୁ, ସିଏ କ'ଣ ହେଇଯିବ? ଆଟିଏ ହେଇଯିବ। ଯଦି ଅ ସହିତ ଅ ମଧ୍ୟ ମିଶୁଛି, ପୂର୍ବ ବର୍ଣ୍ଣରେ ତୁମର ଅ ରହୁଛି, ପର ବର୍ଣ୍ଣରେ ମଧ୍ୟ ପ୍ରଥମ ବର୍ଣ୍ଣଟି ତୁମର ଅ ରହୁଛି, ତେବେ ମଧ୍ୟ ସିଏ କ'ଣ ହେଇଥାଏ? ଆରେ ପରିଣତ ହେଇଯାଇଥାଏ। ଯେମିତିକି ତୁମର କହିପାରିବା ଦେବଯୁକ୍ତକ ଅସୁର, ଦେବଯୁକ୍ତକ ଅସୁର, ହେଲା। ଦେଖ, ପ୍ରଥମ ପଦର ଶେଷ ବର୍ଣ୍ଣଟି କ'ଣ ଆସୁଛି? ଦେବ। ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଅ ଉଚ୍ଚାରଣ ହେଉଛି। ତାପରେ ପରପଦର ପ୍ରଥମ ବର୍ଣ୍ଣଟି କ'ଣ ଆସିଛି? ଅ ଆସିଛି। ଆଉ ଅ ସହିତ ଅ ଯେତେବେଳେ ମିଶୁଛି, ଇଏ ଗୋଟେ କ'ଣ ହେଇଯାଉଛି? ଆରେ ପରିଣତ ହେଇଯାଉଛି। ଯେତେବେଳେ ଦେବଯୁକ୍ତକ ଅସୁର ଆମେ ଯେତେବେଳେ ସନ୍ଧି କରୁଛେ, ତ ପଦଟା କ'ଣ ଆସୁଛି? ଦେବାସୁର ହେଉଛି। ଇଏ କ'ଣ ହେଉଛି? ଦେବାସୁର ଆସୁଛି। ଏଠି ଦେଖ, ଆକାରଟିଏ ଆସିଯାଉଛି, ହେଲା। ସେହିପରି ଅ ସହିତ ଆ ମିଶୁ ଆ ହେବ, ଅ ସହିତ ଅ ମିଶୁ ଆ ହେବ। ଆଉ କ'ଣ, ଯଦି ଆ ସହିତ ବି ପୂର୍ବ ପଦରେ ଆ ଟିଏ ଆସୁଛି, ତାପରେ ଯଦି ଅ ଟିଏ ଆସୁଛି, ତେବେ ମଧ୍ୟ ସିଏ କ'ଣ ହେବ? ଆରେ ପରିଣତ ହେଇଯିବ। ସେହିପରି ତୁମର ପୂର୍ବ ପଦରେ ଆ ଆସୁ କିମ୍ବା ପର ପଦରେ ଆ ଆସୁ, ସିଏ ମଧ୍ୟ ମିଶିକି କ'ଣ ହେବ? ଆରେ ପରିଣତ ହେଇଯିବ, ହେଲା। ନେକ୍ସଟ ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାଉ? ତାର ସଂଜ୍ଞା। କାହାର? ତମର ସନ୍ଧିର ଇଏ ଗୋଟେ ସଂଜ୍ଞା ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ହେଲା, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଆମର ଗୋଟେ ସ୍ୱର ସନ୍ଧି ବୋଲି ସିଏ କ୍ୱେଶ୍ଚନ୍ ପଚାରିଛି। ଦେଖ, କମ୍ବଳ ଯୁକ୍ତକ ଆସନ, ଯେଉଁଟାକି ଆମେ ପୂର୍ବରେ ଏଇ ଟିକେ ଜଷ୍ଟ ପଢ଼ୁଥିଲେ କି କମ୍ବଳ ଯୁକ୍ତକ ଆସନ। ଦେଖ, ଶେଷରେ କ'ଣ ଆସୁଛି? ଅ ଟିଏ ଆସୁଛି। କମ୍ବଳ ଳ କହିଲା ବେଳେ ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଅ ଟିଏ ଉଚ୍ଚାରଣ ହେଉଛି। ତାପରେ ପରପଦର ପ୍ରଥମ ବର୍ଣ୍ଣଟା କ'ଣ ଆସୁଛି? ଆ ଆସୁଛି। ଆଉ ଦୁହେଁ ମିଶି କ'ଣ ହେଉଛନ୍ତି? ଆମର କମ୍ବଳାସନ ହେଉଛନ୍ତି। କ'ଣ ହେଉଛନ୍ତି? କମ୍ବଳା ସନ ହେଉଛନ୍ତି। ଏଠି କ'ଣ ଆସିଯାଉଛି? ଆକାରଟିଏ ଆସିଯାଉଛି। ଇଏ ଗୋଟେ ହେଇଗଲା ସ୍ୱରବର୍ଣ୍ଣଟିଏ। ତ ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ଏ ଆମର ଫାଷ୍ଟରେ ପାଇଗଲେ କି ଏଇଟା ହେଇଯିବ ଆମର ଠିକ୍ ଆନ୍ସର୍ ହେଲା। ନେକ୍ସଟ ଦେଖ, ଉଦ୍ଘାଟନ, ଇଏ କ'ଣ ହେଇଯିବ? ଗୋଟେ ବ୍ୟଞ୍ଜନ ସନ୍ଧିଟିଏ। ନିଯୁକ୍ତକ ଗତ, ଇଏ କ'ଣ ଆସିଯିବ? ନିର୍ଗତ। ଇଏ କ'ଣ ହେଇଯାଉଛି? ନିର୍ଗତ ହେଇଯାଉଛି। ଏଠି କ'ଣ ହେଇଯିବ? ବିସର୍ଗ ସନ୍ଧିଟିଏ ହେଇଯିବ, ହେଲା। ଇଏ କ'ଣ ଗୋଟେ ର ରୂପୀ ବିସର୍ଗ। ଗୋଟେ ଥାଏ ଆମର ସ ରୂପୀ ବିସର୍ଗ, ଆଉ ଗୋଟେ ରହିଥାଏ ଆମର ର ରୂପୀ ବିସର୍ଗ। ର ରୂପୀ ବିସର୍ଗରେ କ'ଣ ଆସିଯାଇଥାଏ? ରେଫ୍ଟିଏ ଆସିଯାଇଥାଏ, ହେଲା। ବିପଜ୍ଜୁତ ଜନକ, ଇଏ କ'ଣ ହେଇଯିବ? ବିପଜ୍ଜନକ, ହେଲା। ବିପଦଯୁକ୍ତକ ଜନକ କ'ଣ ହେଇଥାଏ? ବିପଜ୍ଜନକ ହେଇଥାଏ। ଇଏ ଗୋଟେ କି ସନ୍ଧି? ତୁମର ବ୍ୟଞ୍ଜନ ସନ୍ଧି ଟିକେ ହେଇଯିବ, ହେଲା। ଆଉ ୟାର ନିୟମ ଦେଖିବ ଯଦି କ'ଣ ହେଇଥାଏ ଆମର, ଯଦି ତ ପରେ, ତ ବା ଦ ପରେ, ହେଲା, ତ ବା ଦ ପରେ ଯଦି ତୁମର ଜ ବା ଝ ରହୁଛି, ତ ବା ଦ ପରେ ଯଦି ଜ ବା ଝ ରହୁଛି, ଦେଖ ଏଠି ଦ ରହିଛି, ପରବର୍ଣ୍ଣରେ କିଏ ଆସୁଛି? ଜ ରହୁଛି। ତ ଏଠି କ'ଣ ହେଇଥାଏ? ଏଇ ତ ଆଉ ଦକୁ କାଟିକି ସେଠି କ'ଣ ହେଇଥାଏ? ତୁମର ଜ ହେଇଥାଏ। ସେଠି କ'ଣ ଆସିଥାଏ? ଜ ଆସିଥାଏ। ତେଣୁକରି ଏଠି ଦେଖ, ଦଟା କାଟି ଯାଇଛି, ଏଠି ଜ ଆସୁଛି, ଆଉ ଏଇ ଜ ଦୁଇଟା ମିଶିକି ସିଏ ଗୋଟେ ଦ୍ୱିତୀୟ ଜରେ ପରିଣତ ହେଇଯାଉଛି, ହେଲା। ନେକ୍ସଟ ଦେଖ, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହେଇଥାଏ? ଯେମିତିକି ଆମେ ତୁମର ପୂର୍ବରେ ପଢ଼ିଲେ ଅ ପରେ, ହଁ, ଇଏ କ'ଣ ହେଇଯିବ? ଏ ପରେ ଯଦି ଏ ବା ଐ ପରେ, ହେଲା, ଏ ବା ଐ ପରେ ଯଦି କିଛି ଅନ୍ୟ ସ୍ୱରବର୍ଣ୍ଣ, ଅନ୍ୟ ସ୍ୱରବର୍ଣ୍ଣ ମାନେ କ'ଣ ବୁଝିବା ଆମେ? ଏଇ ଦୁଇଟା ଛାଡ଼ିକୁ, ଏ ଆଉ ଐକୁ ଛାଡ଼ିକି ବାକି ଯେତେ ସବୁ ସ୍ୱରବର୍ଣ୍ଣ ରହିଗଲେ, ତା ମଧ୍ୟରୁ ଯଦି କିଛି ଗୋଟେ ଆସିଗଲା ୟାଙ୍କ ସହିତ ଯୁକ୍ତ ହେବା ପାଇଁ, ତ କ'ଣ ହେଇଥାଏ? ଏଇ ଏ ସ୍ଥାନରେ କ'ଣ ହେଇଥାଏ? ଆମର ଅୟ ହେଇଥାଏ। ଏଠି କ'ଣ ହେଇଥାଏ? ଅୟ ହେଇଥାଏ। ଆଉ ଐ ସ୍ଥାନରେ କ'ଣ ହେଇଥାଏ? ଆମର ଆୟ ହେଇଥାଏ, ହେଲା। ଐ ସ୍ଥାନରେ କ'ଣ ହେଇଥାଏ? ଆୟ ହେଇଥାଏ। ଦେଖ, ଆମେ ଯେମିତିକି ପଢ଼ିବା, ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍ ହେଇଯିବ, ହେଲା। ଦେଖ, ଆମେ କ'ଣ ପଢ଼ିଥାଉ? ତୁମର ନୟନ, ନୟନ ହେଲା। ନୟନ କହିଲେ ଆଖିକୁ ବୁଝାଉଛି। ଯେତେବେଳେ ୟାକୁ ଆମେ ସନ୍ଧି କରିବା, ଆମେ କ'ଣ ଲେଖିଥାଉ? ନେ ଯୁକ୍ତକ ଅନ, ନେ ଯୁକ୍ତକ ଅନ ଲେଖିଥାଉ ଆମେ ନୟନ। ହେଲା, ୟାକୁ ଯେତେବେଳେ ଲେଖିବା, ନଟା କ'ଣ ଏ ତା ସହିତ ଯୁକ୍ତ ହେଇଛି, ତ ଆମେ ତାକୁ କ'ଣ ଲେଖିପାରିବା? ନ ଯୁକ୍ତକ ଏ ଯୁକ୍ତକ ଅନ ମଧ୍ୟ ଲେଖିପାରିବା, ଏପରି ଲେଖିପାରିବା। ହେଲା, କାହିଁକି ତୁମର ନେଟା ଏ ସହିତ ଯୁକ୍ତ ହେଇଛି। ତେବେ ସିଏ କ'ଣ କହୁଛି? ଏ ସ୍ଥାନରେ ଆମେ କ'ଣ ଲେଖିପାରିବା? ଅୟ ଲେଖିପାରିବା। ହେଲା, ଇଏ ଆସିଗଲା, ଅନ ଆସିଗଲା। ନେକ୍ସଟ ଆମେ କ'ଣ ଲେଖିଦେବା? ନଟା ତୁମର ଅ ସହିତ ଯୁକ୍ତ ହେଉଛି, ନ ହେଇଗଲା, ଇଏ ହେଇଗଲା ୟ, ତାପରେ ତୁମର ନ। ତ ଏଇପରି ତୁମର ଶବ୍ଦଟି ସୃଷ୍ଟି ହେଉଛି। ହେଲା, ଦେଖ ଏଠି ଯେମିତିକି କହିଲା ଗଇ ଯୁକ୍ତକ ଅକ ଗାୟକ। ଗଇ ଯୁକ୍ତକ ଆମେ କ'ଣ କହିଥାଉ? ଏଠି କେଉଁଟା ହେବ ତୁମର? ଗାୟକ, ଗୟକ, ଗାକ, ଗୟକ। ଏଠି କ'ଣ ହେଇଯିବ? Option number A right answer ହେଇଯିବ କି ଗାୟକ ହେଇଥାଏ। କିପରି ହେଇଥାଏ? ଏଠି ଦେଖ, ଗ ସହିତ କ'ଣ ଅଛି? ଐକାର ଲାଗିଛି। ଆଉ ଐ ଲେଖିଲା ମାନେ ଆମେ କ'ଣ ଆସିଯିବା? ଯଦି କିଛି ଅନ୍ୟ ସ୍ୱରବର୍ଣ୍ଣ ଆସିଛି, ଅନ୍ୟ ସ୍ୱରବର୍ଣ୍ଣ ଦେଖ ଏଠି ଓ ଆସିଯାଉଛି, ଆଉ ଐ ସ୍ଥାନରେ କ'ଣ ହେଇଯିବ? ଆୟ ହେଇଯିବ। ତେଣୁକରି ଆଟା ତୁମର ଗ ସହିତ ଯୁକ୍ତ ହେଇକି ସିଏ ଗା ହେଉଛି। ହେଲା, ଦେଖ, ବାଗ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହେଲା, ବାଗ୍ମୟକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ତୁମର ବାକ୍ ଯୁକ୍ତକ ମୟ, ବାଘ ଯୁକ୍ତକ ମୟ ନା ବା ଯୁକ୍ତକ ମୟ ନା ବାମ ଯୁକ୍ତକ ମୟ। ତ ଇଏ ଗୋଟେ ହେଉଛି ଆମର କ'ଣ? ଅପସନ୍ ନମ୍ବର ଏ, ବାକ୍ ଯୁକ୍ତକ ମୟ। ଇଏ କି ପ୍ରକାରର ସନ୍ଧି? ଇଏ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି। ଇଏ କି ପ୍ରକାର ସନ୍ଧି? ଇଏ ଗୋଟେ ହେଉଛି ଆମର ବ୍ୟଞ୍ଜନ ସନ୍ଧିଟିଏ। ହେଲା, ତ କ'ଣ ହେଇଥାଏ ଆମର? ଯେତେବେଳେ ତୁମର କିଛି ଗୋଟେ ବର୍ଗଟେ ଥିବ କିମ୍ବା ତୁମର ବ୍ୟଞ୍ଜନ ବର୍ଣ୍ଣଟିଏ ରହିଥିବ, ହେଲା, ବ୍ୟଞ୍ଜନ ବର୍ଣ୍ଣ କିମ୍ବା ତୁମର ଆମେ କହିପାରିବା ଗୋଟେ ବର୍ଗର, ଯେମିତିକି ଆମେ ପଢ଼ିଲେ ତୁମର ବର୍ଗୀୟ ବ୍ୟଞ୍ଜନ ରହିଛି, ଆଉ ସେଇ ବର୍ଗର ପ୍ରଥମ ବର୍ଣ୍ଣଟି ଥିବ, ତାପରେ କ'ଣ ରହିଯାଉଥିବ ଆମର? ଯେମିତିକି ରହିଗଲା ତୁମର ତୃତୀୟ ବର୍ଣ୍ଣ, ଗୋଟେ ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ଆଉ କ'ଣ ପଞ୍ଚମ ବର୍ଣ୍ଣଟିଏ ଥିବ ତା ସହିତ, କିମ୍ବା ତୁମର କ'ଣ ଆସିଯାଉଥିବ, ଯେମିତିକି ତୁମର ରହିଗଲା ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ ଜ, ର, ଳ, ବ ଆଉ ହ। ଏଇ ଭିତରୁ ବର୍ଗୀୟ ଗୋଟେ ବ୍ୟଞ୍ଜନ ପରେ ଏଇ ଭିତରୁ ଯଦି କିଛି ଆସିଯାଉଛି, ହେଲା, ଏଠି ତୁମର ସ୍ୱରବର୍ଣ୍ଣ ବି ଆସିଯିବ, ସ୍ୱରବର୍ଣ୍ଣ ବି ଆସିବ। ହେଲା, ଏଇ ଭିତରୁ କିଛି ଯଦି ଆସିଯାଉଛି, ତେବେ କ'ଣ ହେଇଥାଏ? ଏଇ ବର୍ଗର ଏଇ ଯେଉଁ ପ୍ରଥମ ପଦରେ ଆମର କଟା ରହୁଛି, ଏଇ ବର୍ଗର କ'ଣ ହେଇଥାଏ? ପଞ୍ଚମ ବର୍ଣ୍ଣଟା ତା ସ୍ଥାନରେ ଆସିଥାଏ। ପଞ୍ଚମ ବର୍ଣ୍ଣ ତୁମର କ, ଖ, ଗ, ଘ, ଉ ଆସିଯାଉଛି। ତେଣୁକରି ଏଠି ତୁମର ଦେଖ ଉଁଟା ଅଛି। ହେଲା, ତେଣୁକରି ସେଇଠି ଏଠି ତୁମର ଉଁ ଆସିଯାଉଛି। ଦେଖ, ଏଠି ଦେଇଛି ସସ୍ ଯୁକ୍ତକ ଥ ସନ୍ଧି କଲେ କ'ଣ ହେଇଥାଏ? ତୁମର ମୂର୍ଦ୍ଧନ୍ୟ ସସ୍ ଯୁକ୍ତକ ଥ ପରେ କ'ଣ ହେଇଥାଏ? ଦେଖ, ଶସଥ, ଷଷ୍ଠ, ଷଷ୍ଠ ନା ତୁମର କେଉଁଠି ନୁହେଁ। କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ, ଯେଉଁଟାକି ଗୋଟେ କି ପ୍ରକାରର ସନ୍ଧି ହେଇଯିବ? ଇଏ ଗୋଟେ ହେଇଯାଉଛି ଆମର ବ୍ୟଞ୍ଜନ ସନ୍ଧିଟିଏ। ଇଏ ଗୋଟେ କି ପ୍ରକାରର ସନ୍ଧି? ଇଏ ଗୋଟେ ବ୍ୟଞ୍ଜନ ତୁମର ସନ୍ଧିଟିଏ। ତ ୟାର ନିୟମ କ'ଣ କହିଥାଏ? ଯେତେବେଳେ ତୁମର ମୂର୍ଦ୍ଧନ୍ୟ ପରେ, ହେଲା, ଯଦି ତୁମର ମୂର୍ଦ୍ଧନ୍ୟ ପରେ ଟ ରହିଥାଏ, ଯଦି ମୂର୍ଦ୍ଧନ୍ୟ ପରେ ଟ ରହିଥାଏ, ତେବେ ଏଇ ତୁମର ସ ଜାଗାରେ କ'ଣ ହେଇଥାଏ ଆମର ଆସିଯାଇଥାଏ ଏଠି, ସରି, ଟ ଜାଗାରେ କ'ଣ ଆସିଥାଏ ଆମର ଆସିଯାଇଥାଏ? ଦେଖ, ହେଲା, ଆଉ କ'ଣ ସସ୍ ଯୁକ୍ତକ, ସରି, ଏଠି କ'ଣ ଆସିବ? ତ ଆସିବ। ହେଲା, ହଁ, ମୁଁ ଏଇଟା ଭୁଲ କହିଥିଲି କି ଯଦି ତୁମର ସ ପରେ, ମୂର୍ଦ୍ଧନ୍ୟ ସ ପରେ ଯଦି ତ ଆସୁଛି, ତ ସିଏ କ'ଣ ହେଇଯାଇଥାଏ? ତ ସ୍ଥାନରେ କ'ଣ ହେଇଥାଏ? ଟ ଆସିଥାଏ। ସେହିପରି କ'ଣ ମୂର୍ଦ୍ଧନ୍ୟ ସ ପରେ ଯଦି ତୁମର ଥ ଆସୁଛି, ମୂର୍ଦ୍ଧନ୍ୟ ସ ପରେ ଯଦି ଥଟିଏ ଆସୁଛି, ତେବେ ଥ ସ୍ଥାନରେ କ'ଣ ହେଇଥାଏ? ଠ ଆସିଯାଇଥାଏ। ହେଲା, ଯେମିତିକି ଏଠି ଦେଲା ତୁମର ସସ୍ ଯୁକ୍ତକ ଥ, ତ ଏଠି କ'ଣ ଆସିଯାଉଛି? ଠ ଆସିଯାଉଛି। ହେଲା, ଯେମିତିକି ଏଠି ଆମେ ଲେଖିଲେ ଶୀଷ ଯୁକ୍ତକ ତ, ଏଠି ଦେଖ ତ ସ୍ଥାନରେ କ'ଣ ଆସୁଛି? ଠ ଟ ଟିଏ ଆସୁଛି। ସେହିପରି ଆମେ ଲେଖିପାରିବା କାଷ୍ଠ। କ'ଣ ଲେଖିପାରିବା? କାଷ୍ଠ। ୟାକୁ ଯେତେବେଳେ ଆମେ ସନ୍ଧି କରିବା କ'ଣ ହେବ? କାଶ ଯୁକ୍ତକ ଥ। ଏଠି ଯେହେତୁ ଥ ଆସୁଛି, ତେଣୁକରି ସିଏ ଠରେ ପରିଣତ ହେଇଯାଉଛି। ହେଲା, ଏହିପରି ତୁମର ହେବ। ନେକ୍ସଟ କ୍ୱେଶ୍ଚନ୍, ଉଜ୍ଜଳ। ଉଜ୍ଜଳକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ଉତ୍ ଯୁକ୍ତକ ଜଳ, ଉତ୍ ଯୁକ୍ତକ ଜ୍ୱଳ, ତୁମର ଦ୍ୱିତୀୟ ଯେଉଁ ଅଛି କେଉଁଟା ହେଇଯିବ ଏଠି ରାଇଟ୍ ଆନ୍ସର୍ ଆମର? ଦେଖ, ଅପସନ୍ ନମ୍ବର ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଯେମିତିକି ଆମେ ପଢ଼ିଲେ, ଇଏ ଗୋଟେ ହେଇଯିବ ବ୍ୟଞ୍ଜନ ସନ୍ଧି। ଆଉ ଯଦି ତୁମର ତ ବା ଦ ପରେ କ'ଣ ରହୁଛି? ଜ ବା ଝ ରହୁଛି, ହେଲା, ତ ବା ଦ ପରେ ଯଦି ଜ ବା ଝ ରହୁଛି, ତେବେ ତ ଆଉ ଦ ସ୍ଥାନରେ କ'ଣ ହେଇଥାଏ? ଜ ହେଇଥାଏ। ତେଣୁକରି ଏଠି ଦେଖ, ତ ଜାଗାରେ ଇଏ ଜ ଆସିଗଲା, ଆଉ ଏଇ ଦୁଇଟା ଯାକ ମିଶିକି ତୁମର ଦ୍ୱିତୀୟ ଜରେ ପରିଣତ ହେଇଯାଉଛନ୍ତି, ହେଲା। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦୁଶ୍ଚିନ୍ତା ଶବ୍ଦର ଠିକ୍ ସନ୍ଧି ବିଚ୍ଛେଦ ଅଟେ? ଦୁଶ୍ଚିନ୍ତା, ଦେଖ, ଦୁଷ୍ ଯୁକ୍ତକ ଚିନ୍ତା, ଦୁଃ ଯୁକ୍ତକ ଚିନ୍ତା, ଦୁ ଯୁକ୍ତକ ଚିନ୍ତା, ଦୁଃ ଯୁକ୍ତକ ଚିନ୍ତା। ତ ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ଦୁଃ ଯୁକ୍ତକ ଚିନ୍ତା ହେଇକି ଦୁଶ୍ଚିନ୍ତା ହେଉଛି। ଇଏ ଗୋଟେ କି ପ୍ରକାରର ସନ୍ଧି ଯଦି ପଚାରେ, ଇଏ ଗୋଟେ ହେଇଯିବ ବିସର୍ଗ ସନ୍ଧି। ଏଠି କାହିଁକି ତୁମର ତାଲବେଶ ଯଦି ହେଲା ପଚାରେ, ତ କ'ଣ ପଢ଼ିଥିଲେ ଆମେ? ଯଦି ବିସର୍ଗ ପରେ ତୁମର ଚ କିମ୍ବା ଛଟିଏ ରହିଯାଉଛି, ତେବେ ସେଠି କ'ଣ ହେଇଥାଏ ଆମର? ସିଏ ମୂର୍ଦ୍ଧନ୍ୟସ୍ୱରେ ପରିଣତ ହେଇଯାଇଥାଏ। କେଉଁଟା? ବିସର୍ଗଟା ଆମର, ସରି, ଦନ୍ତ ତାଲବେଶରେ ପରିଣତ ହେଇଯାଇଥାଏ। ଯଦି ଟ ବିସର୍ଗ ପରେ ତୁମର ଟ ବା ଠ ରହୁଛି, ତେବେ କ'ଣ ହେଇଯାଇଥାଏ? ସିଏ ତୁମର ମୂର୍ଦ୍ଧନ୍ୟସ୍ୱରେ ପରିଣତ ହେଇଯାଇଥାଏ। ସେହିପରି ବିସର୍ଗ ପରେ ଯଦି ତୁମର ତ ବା ଥ ରହୁଛି, ତେବେ ସିଏ ଦନ୍ତସ୍ୱରେ ପରିଣତ ହେଇଯାଇଥାଏ, ହେଲା। କେଉଁଟା? ବିସର୍ଗଟା ଆମର ପରିବର୍ତ୍ତନ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟଞ୍ଜନ ସନ୍ଧି? ଦେଖ, ସମ୍ବାଦ, ସମ୍ ଯୁକ୍ତକ ବାଦ, ଆମେ ଜାଣିଗଲେ ଇଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଇଏ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ସମ୍ ଯୁକ୍ତକ ବାଦ ସମ୍ବାଦ। ସ୍ୱର୍ଗତ, ସୁଯୁକ୍ତକ ଗତ, ସ୍ୱର୍ଗତ, ଇଏ ଗୋଟେ କ'ଣ? ବିସର୍ଗ ସନ୍ଧିଟିଏ। ଅଧୋଗତି, ଅଧଃ ଯୁକ୍ତକ ଗତି, ଅଧୋଗତି ହେଇଥାଏ, ହେଲା। ମନୋହର, ମନୋହ ଯୁକ୍ତକ ହର, ମନୋହର, ଇଏ ବି ଗୋଟେ କ'ଣ ହେଇଯିବ? ବିସର୍ଗ ସନ୍ଧିଟିଏ ହେଇଯିବ। ଦେଖ, ନେକ୍ସଟ, ମହେଶ୍ୱର। ମହେଶ୍ୱର, ଏହାର ଠିକ୍ ସନ୍ଧି ବିଚ୍ଛେଦ କର। ଦେଖ, ମହାଯୁକ୍ତକ ଈଶ୍ୱର, ମହେ ଯୁକ୍ତକ ସ୍ୱର ନା ମହି ଯୁକ୍ତକ ଈଶ୍ୱର ନା ତୁମର କ'ଣ ଆସିବ? ମହ ଯୁକ୍ତକ ଈଶ୍ୱର। କ'ଣ ହେଇଥାଏ ଆମର? ତୁମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଦେଖ, ଓ ବା ଆ ପରେ, ଅ ବା ଆ ପରେ ଯଦି ତୁମର ହର୍ଷେଇ କିମ୍ବା ଦୀର୍ଘଇ ରହିଥାଏ, ଅ ବା ଆ ପରେ ହର୍ଷେଇ କିମ୍ବା ଯଦି ଦୀର୍ଘଇ ରହିଥାଏ, ତେବେ ତୁମର କ'ଣ ହେଇଥାଏ? ଦୁଇଟା ଯାକ ବର୍ଣ୍ଣ ମିଶିକି ତୁମର ଏକାର ହେଇଯାଇଥାଏ। ଇଏ କ'ଣ ହେଇଯାଇଥାଏ? ଏକାର ପରିବର୍ତ୍ତନ ହେଇଯାଇଥାଏ। ଯେମିତିକି ମହାଯୁକ୍ତକ ଇନ୍ଦ୍ର ମହେନ୍ଦ୍ର, ନରଯୁକ୍ତକ ଇନ୍ଦ୍ର ନରେନ୍ଦ୍ର ଆମେ କହିଥାଉ, ହେଲା। ନରଯୁକ୍ତକ ଇନ୍ଦ୍ର ନରେନ୍ଦ୍ର। ତ ଏଠି ମହା ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଆ ଉଚ୍ଚାରଣ ହେଉଛି। ଏଠି ଦୀର୍ଘଇଟି ଆସିଯାଉଛି। ତ ସିଏ କହୁଛି, ଯାହାର ନିୟମ କହୁଛି କି ଅ ଆ ପରେ ଯଦି ହର୍ଷେଇ କିମ୍ବା ଦୀର୍ଘଇଟି ଆସିଥାଏ, ତେବେ ସିଏ କେଉଁଥିରେ ପରିଣତ ହେଇଯାଇଥାଏ? ଆମର ଏକାରରେ ପରିଣତ ହେଇଯାଇଥାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତ ବା ଦ ପରେ ଡ ଥିଲେ, ସିଏ କ'ଣ କହୁଛି? ତ ବା ଦ ପରେ ଯଦି ତୁମର ଡଟିଏ ଆସୁଛି, ତେବେ ତ ବା ଦ ସ୍ଥାନରେ କ'ଣ ହେଇଥାଏ? ତେବେ ଜାଣି ରଖ କି ତ ବା ଦ ପରେ ଯଦି ତୁମର ଡ ଆସିଛି, ତେବେ ଏଇ ଦୁଇଟା ସ୍ଥାନରେ କ'ଣ ଆସିଥାଏ? ସେଇ ଡ ମଧ୍ୟ ହେଇଥାଏ, ହେଲା, ସେହି ଡ ହେଇଥାଏ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଧନୁଷ ପାଣି, ହେଲା। କ'ଣ ଲେଖା ହେଇଛି? ଧନୁଷ ପାଣି। ଧନୁଷ ପାଣିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ଆମର? ଦେଖ, ଧନୁଃ ଯୁକ୍ତକ ପାଣି, ଧନୁ ଯୁକ୍ତକ ପାଣି, ଧନୁ ଯୁକ୍ତକ ପାଣି ନା ଧନୁଃ ଯୁକ୍ତକ ପାଣି। ତ ଏଠି ରାଇଟ୍ ଆନ୍ସର୍ଟା କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଆମର, ହେଲା। ଅପସନ୍ ନମ୍ବର ଏ ହେଇଯିବ। ଧନୁଃ ଯୁକ୍ତକ ପାଣି ହେଇକି କ'ଣ ହେଇଛି? ଧନୁଷ ପାଣି ହେଇଛି। ଇଏ ଗୋଟେ କି ପ୍ରକାରର ସନ୍ଧି? ଇଏ ଗୋଟେ ବିସର୍ଗ ସନ୍ଧି, ହେଲା। ଏଇଟା ତୁମର ଯେମିତିକି ଗୋଟେ ବିସର୍ଗ ପରେ ଯଦି ତୁମର ଯେମିତିକି ପ ରହିଗଲା, ଫ ହେଇଗଲା କିମ୍ବା ତୁମର କ ଯଦି ଆସିଯାଉଛି, ହେଲା, ବିସର୍ଗ ପରେ କ, ପ ଆଉ ଫ ଯଦି ଆସିଯାଉଛି, ସିଏ କ'ଣ ହେଇଥାଏ? ଆମର ମୂର୍ଦ୍ଧନ୍ୟସ୍ୱରେ ପରିଣତ ହେଇଯାଇଥାଏ କିମ୍ବା ତୁମର ସଟା ମୂର୍ଦ୍ଧନ୍ୟସ୍ୱରେ ପରିଣତ ହେଇଯାଇଥାଏ। ଏପରି କିଛି ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍, ନଭଡ଼ା। କ'ଣ ଲେଖା ହେଇଛି? ନଭଡ଼ା। ନଭଡ଼ାକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ନବଯୁକ୍ତକ ଉଢ଼ା, ନବଯୁକ୍ତକ ଉଢ଼ା ନା ତୁମର ନ ଯୁକ୍ତକ ବଢ଼ା ନା ନ ଯୁକ୍ତକ ବଢ଼ା। ତ କ'ଣ ହେଇଯିବ ଏଇଟା ଆମର right answer? Option number B ହେଇଯିବ। ନବଯୁକ୍ତକ ଉଢ଼ା ହେଇକି କ'ଣ ହେଇଥାଏ? ନବଢ଼ା ହେଇଥାଏ, ହେଲା। ନେକ୍ସଟ ଦେଖ, ବାରମ୍ବାର, ବାରଂ ଯୁକ୍ତକ ବାର, ବାରଂ ଯୁକ୍ତକ ବାର ହେଇକି କ'ଣ ହେଇଥାଏ ଆମର? ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ବାର ବାର ହେଇନାହିଁ, ବାରମ୍ବାର ହୁଏ ନାହିଁ, ବରାବର ହୁଏ ନାହିଁ, କ'ଣ ହେଇଥାଏ? ବାରମ୍ବାର ହେଇଥାଏ। ଏଇ କ୍ଷେତ୍ରରେ କ'ଣ ଇଏ ୟାର କିଛି ନିୟମ ନଥାଏ। କିଛିଟା କ୍ଷେତ୍ରରେ ଆମର ସନ୍ଧିର ଯେଉଁ ବିସର୍ଗ ସନ୍ଧିର ରହିଛି, କିଛିଟା କ୍ଷେତ୍ରରେ କିଛି ନିୟମ ନଥାଏ। ଇଏ କ'ଣ ବ୍ୟତିକ୍ରମ। ବ୍ୟତିକ୍ରମ ମାନେ କ'ଣ? ତାର କିଛି ନିୟମ ନାହିଁ, କିଛି ସେଇପରି ହିଁ ରହିଥାନ୍ତି, ହେଲା। କିଛିଟା ସନ୍ଧିରେ କ'ଣ ଦେଖାଯାଇଥାଏ? ବ୍ୟତିକ୍ରମ ଦେଖାଯାଇଥାଏ। ଏଇଟା ସେଇପରି ଗୋଟେ ସନ୍ଧି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍, ତଦ୍ଧିତ। ତଦ୍ଧିତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ତତ୍ ଯୁକ୍ତକ ଧିତ, ତତ୍ ଯୁକ୍ତକ ହିତ, ନା ତୁମର ତତ୍ ଯୁକ୍ତକ ଅହିତ, ତତ୍ ଯୁକ୍ତକ ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, ହେଲା। ତତ୍ ଯୁକ୍ତକ ହିତ ହେଇକି କ'ଣ ହେଇଛି? ତଦ୍ଧିତ ହେଇଛି। ଏଠି ତୁମର ଦ୍ୱିତୀୟ ଧ କିପରି ହେଲା? ଦ୍ୱିତୀୟ ଧ କିପରି ହେଲା? ଦେଖ, ଯଦି ତ ବା ଥ ପରେ, ସରି, ତ ବା ଦ ପରେ, ହେଲା, ତ ବା ଦ ପରେ ଯଦି ତୁମର ହ ଟିଏ ଆସିଥାଏ, ଦେଖ ଏଠି ହ ଆସିଯାଉଛି, ତ ବା ଦ ପରେ ଯଦି ହ ଆସିଯାଉଛି, ତେବେ କ'ଣ ହେଇଥାଏ? ଏଇ ତ ଆଉ ଦ ସ୍ଥାନରେ କ'ଣ ହେଇଯାଇଥାଏ? ଆମର ଧ ହେଇଥାଏ। କ'ଣ ହେଇଥାଏ? ଧ ହେଇଥାଏ। ତେଣୁକରି ଏଠି ତୁମର ତଦ୍ଧିତ ହେଇଛି, ହେଲା। ନେକ୍ସଟ, ଔ ପରେ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହେଇଥାଏ? ଆମେ ପୂର୍ବରୁ ପଢ଼ି ସାରିଛେ, ଓ ଥିଲେ ସିଏ ହେଇଯିବ, ଓ ଥିଲେ ସିଏ କ'ଣ ହେଇଯିବ? ଅବ୍ ହେଇଯିବ। ଔ ଥିଲେ ସିଏ କ'ଣ ହେଇଯିବ? ଆବ୍ ହେଇଯିବ। ସିଏ କ'ଣ ହେଇଯିବ? ଆବ୍ ହେଇଯିବ। ତ ଅପସନ୍ ନମ୍ବର ବି ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ। ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଆଜି ପାଇଁ ଏ କ୍ୱେଶ୍ଚନ୍ ଏତିକି ଥିଲା। ନେକ୍ସଟ ଆମେ କିଛି ଗୋଟେ ନୂଆ ଟପିକ୍ ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।